କୋକସରା ବ୍ଲକ ଟେମରା ଠାରେ ପଞ୍ଚସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆବାହକ ଶମ୍ଭୁ ଶଙ୍କର ମାଝୀ ଓ ନିବେଦକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ଅନେକ ଲୋକ କଳାକାର ସମେତ ବାଦ୍ୟ କଳାକାର ଯୋଗଦାନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରହୁଥିବା କଳାକାରକୁ ଅଣଦେଖା କରୁଛନ୍ତି, ଆଜି ବି ଅନେକ ଲୁକ୍କାୟିତ କଳାକାର ଭତ୍ତା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ବ୍ଲକ ପ୍ରଶାସନ ଚିହ୍ନଟ କରି କଳାକାରର ମାନ୍ୟତା ଦେବାକୁ ଦାବି କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ପ୍ରଧାନୀ, ମୁଖ୍ୟ ବକ୍ତା ତିଲତ୍ତମା ନାୟକ, ଟେମରା ସରପଞ୍ଚ ଗୌରୀ ଦଳପତି, ବୟୋଜ୍ୟେଷ୍ଠ କଳାକାର ଗଗନ ବିହାରୀ ପୂଜାରୀ ମଞ୍ଚସୀନ ଅତିଥି ଉପସ୍ଥିତ ରହିଥିଲେ। କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।